ଗତକାଲି ରାତି 9ଟା ବେଳେ ଗୋଟେ ଆମକୁ ଭରତପୁର ଥାନାକୁ ଖବର ମିଳିଲା ଯେ ନୂଆଗାଁ ଛକରେ କିଛି ଯୁବକ ଦୁଇ ପକ୍ଷ ହେଇକି ପାଟିତୁଣ୍ଡ ଝଗଡ଼ା ହେଉଛନ୍ତି ବୋଲିକି। ତ ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଭରତପୁର ଥାନାରୁ ସେଠି ପ୍ରସିଡ୍ କରିଥିଲା। ସେତେବେଳକୁ ପହଞ୍ଚିଲା ବେଳକୁ ସେତେବେଳକୁ ତାଙ୍କର ଯଦିଓ ଝଗଡ଼ା ସରିଯାଇଥିଲା। ଆଉ ଯାହା ଜଣାଗଲା ସାଙ୍ଗେ ସାଙ୍ଗେ ଯେ ଜଣେ ତୋଫାନ ଦାସ ଓରଫ ପିଣ୍ଟୁ ବୋଲିକି, ଯାହାର ଘର ସାମପୁରରେ, ତାର ସଞ୍ଜୟ ବରିଶାଲ ନୂଆ ଗାଁରେ ତା ସହିତ ଝଗଡ଼ା 3 ଦିନ ତଳେ ହେଇଥିଲା। ତାକୁ ସେ ତୋଫାନ କାଲି ନୂଆଗାଁ ଛକକୁ ସଞ୍ଜୟକୁ ଖୋଜିବା ପାଇଁ, ମାନେ ଖୋଜିବା ପାଇଁ ଆସିଥିଲା। ତାକୁ ସଞ୍ଜୟକୁ ସେ ପାଇନଥିଲା। ଯେତେବେଳେ ପାଇନାହିଁ, ସେ ପାଖରେ ଦୋକାନ ମୁନ୍ନା ମୁଦୁଲି ବୋଲିକି ଯାହାର ଗୋଟେ ଦୋକାନ ଅଛି, ସେଇ ଦୋକାନ ଭିତରକୁ ପଶିକି ଖୋଜାଖୋଜି କରିବା ସମୟରେ ମୁନ୍ନା ମୁଦୁଲି ଆଉ ତା ସାଙ୍ଗରେ ଥିବା ମୋର ସୁକାନ୍ତ ସାହୁ, ସୁକାନ୍ତ ମୁଦୁଲି, ଆଲୋକ ବେହେରା ଓ ନୀତିଶ ସିଂ ସହିତ ଝଗଡ଼ା ବି ହେଲା। ଝଗଡ଼ା ଫଳରେ ତାପରେ ସେ ପଳେଇ ଯାଇଥିଲା। ତାପରେ ତା ସାଙ୍ଗମାନଙ୍କୁ ଡାକି ତୋଫାନ ଆଉ ଅବିନାଶ ବେହେରା, ବାପି, ଚନ୍ଦୁ, ତାଙ୍କ ଗାଁରେ ଆଉ ଚାରି ତିନି ଜଣଙ୍କୁ ଡାକି ପୁଣି ଗୋଟେ ଖଣ୍ଡା ଆଣି ଆଙ୍କୁ ଭୟଭୀତ କରାଇ ଆଙ୍କୁ ଆସଲ୍ଟ ମଧ୍ୟ କରିଥିଲେ ସେମାନେ। ତା ସହିତ ଗୋଟେ ଅପ୍ରୀତିକର ଘଟଣା, ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ହେଇଯାଇଥିଲା। କିନ୍ତୁ ଆମର ଭରତପୁର ପୋଲିସ ଇମିଡ଼ିଏଟଲି ଆକ୍ସନ ମୋଡ଼କୁ ଯାଇ ଆଉ ସେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଥିଲା ତୋଫାନ ଓରଫ ପିଣ୍ଟୁ ଆଉ ଅବିନାଶ ବେହେରାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାଙ୍କୁ ଆମେ ଆଣିଥିଲୁ ଏବଂ ସେଠି କିଛି ସମୟ ପାଇଁ ଯେଉଁ ଲୋକମାନେ ଟିକେ ଲୋକମାନଙ୍କ ମନ ଭିତରେ ଟିକେ ଅଶାନ୍ତି ଦେଖାଇଥିଲା, ତାଙ୍କୁ ଆମେ ବୁଝାବୁଝି କରିଦେଲୁ ଏବଂ ଏଇ ଯେଉଁ ମେନ୍ ଆକ୍ୟୁଜ ଆମେ ଧରିଲା ପରେ ସେମାନେ ଯେଉଁ ରାସ୍ତା ଉପରୁ ହଟିଥିଲେ ଏବଂ ସେମାନଙ୍କୁ ଆମେ ଭରତପୁର ଥାନା କେସ୍ ନମ୍ବର 220, ଦଫା 307, 326 ଇତ୍ୟାଦି ଲଗା ହେଇ ତାଙ୍କୁ ଆଜି ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଚାଲାଣ।
ପିସିଆର ସାମ୍ନାରେ ସାର୍, ପିସିଆର ସାମ୍ନାରେ ସବୁ ଘଟଣା ଘଟିଲା?
ନାଇଁ, ସେଇଟା ତ ପିସିଆର ସାମ୍ନାରେ ହେଇନାହିଁ, କିଏ ଯଦି ଆପଣଙ୍କୁ କହିଥିବେ, ବଟ୍ ପିସିଆର ଇମିଡିଏଟଲି ସେଠି ରିଚ୍ କରିଥିଲା, ଯୋଉଟାକି ତାଙ୍କର ଆଟ୍ the end of ତାଙ୍କ ଯୋଉ ଝଗଡ଼ାଟା ଥିଲା ସେଇ ସମୟରେ ପହଞ୍ଚି।
ସ୍ଥାନୀୟ ଲୋକମାନେ ସେଇମାନେ କହୁଛନ୍ତି ଯେ ପିସିଆର ଆସିଲା, ଦେଖିଲା, ପଳେଇଲା।
ନାଇଁ, ପିସିଆର ପହଞ୍ଚିଲା ବେଳକୁ already end of fag end of the ଘଟଣାଟା ହେଇଥିଲା ଏବଂ ସେତେବେଳକୁ ସରିଯାଇଥିଲା।
କେତେ ଜଣ ଗିରଫ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣ ମୁଖ୍ୟ ଆସାମୀ, ଯିଏ ପ୍ରକୃତର ଘଟଣା ଘଟେଇଛନ୍ତି ଆଉ ଆସଲ୍ଟ କରିଛନ୍ତି, ଯିଏକି ତୋଫାନ ଦାସ ଓରଫ ପିଣ୍ଟୁ ଆଉ ଅବିନାଶ ବେହେରାଙ୍କୁ ଆମେ ଗିରଫ କରିଛୁ। ନା, ଇଏ ପ୍ରକାର ଅଭିଯୋଗ ତ ଆମକୁ ନାଇଦର କମ୍ପ୍ଲେନାଣ୍ଟ ଦେଇଛନ୍ତି ନର ଅନ୍ୟ ୱିଟନେସ୍ ମାନେ କହୁଛନ୍ତି। ସେ ଅଭିଯୋଗ ନାହିଁ ଏଠି। ଏଠି ତାଙ୍କର ଗୋଟେ ଛୋଟ ଛୋଟ ଝଗଡ଼ା କଥାକୁ ନେଇ ଝଗଡ଼ା ହେଇଥିଲା, ଯାହା ସାଙ୍ଗରେ ତୋଫାନ ଆଉ ସଞ୍ଜୟ ବରିଶାଳ ସାଙ୍ଗରେ। ସଞ୍ଜୟ ବରିଶାଳ ଘର ହେଲା ନୂଆଗାଁ ଆଉ ତୋଫାନ ବରିଶାଳ ଘର ହେଲା ସାମପୁର। ତେଣୁ ସେ ଗଣ୍ଡଗୋଳକୁ, ପାଟିତୁଣ୍ଡକୁ ନେଇକି ଏଇଟା ହେଇଛି। ସେ ଏବଂ ଖୋଜିବାକୁ ଆସିଥିଲା ତାକୁ। ତାପରେ ଖୋଜିବାକୁ ତାକୁ ବାଡ଼େଇଥାନ୍ତା କି କଣ କରିଥାନ୍ତା, ଖୋଜିବାକୁ ଆସିଥିଲା, କିନ୍ତୁ ଫର୍ଚୁନେଟଲି ସଞ୍ଜୟ ବରିଶାଳ ତାଙ୍କୁ ମିଳିନଥିଲା। ଯୋଉଠି ଖୋଜୁଥିଲେ ଦୋକାନରେ, ଯେ କମ୍ପ୍ଲେନାଣ୍ଟ ଅଛନ୍ତି ଏଇ କେସରେ ଆମର ମୁନା ମୁଦୁଲି, ସେଇଠି ଖୋଜାଖୋଜି କରି ତାଙ୍କୁ ମଧ୍ୟ ଗାଳି ମନ୍ଦ କଲା ବେଳକୁ, ଏମାନେ ରିଇଟରେଟ୍ କଲା ବେଳକୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଇଏ ଫେରି ଯାଇକି ଏ ଆକ୍ୟୁଜ ମାନେ ଆଉ ଥରେ ଆସି, ସେକେଣ୍ଡ ଟାଇମ୍ ଆସି କିଛି ସମୟ ଭିତରେ ତାଙ୍କୁ ଆକ୍ରମଣ କରିଥିଲେ। ଆମ ପାଖରେ ଆମେ ସକାଳୁ ସକାଳୁ ଆମର କିଛି ଖବର ମିଳିଲା ଯେ ଜଣେ ଯୁବକ ଜଣକୁ ଆକ୍ରମଣ କରିଛନ୍ତି ବୋଲିକି ଖଣ୍ଡାରେ। କିନ୍ତୁ ଆମେ ଇମିଡିଏଟଲି ଗଲାବେଳକୁ କେହି ତ ଆମକୁ ରିପୋର୍ଟ ଏପର୍ଯ୍ୟନ୍ତ କୌଣସି ଲିଖିତ କିମ୍ବା ଓରାଲ ରିପୋର୍ଟ ହସ୍ତଗତ ହେଇନାହିଁ ଆମ ପାଖରେ। କିନ୍ତୁ ଆମେ ଖବର ନେଇ ଯୋଉ ସେ ଆମ୍ରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ତାଙ୍କ ପାଖକୁ ଯାଇଛୁ, ପଚରାଉଚରା କରିକି ଆସୁଛୁ ଏବଂ ଆମେ ତାଙ୍କୁ ଉପଦେଶ ଦେଇଛୁ ଯେ ଇମିଡିଏଟଲି ଆମକୁ ଗୋଟେ ରିପୋର୍ଟଟା ଲେଖିକି, ସେ କହିଛନ୍ତି ରିପୋର୍ଟଟା ଲେଖିକି ଦେଲେ ଗୋଟେ କେସ୍ ହବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ ସାର୍ କହୁଛନ୍ତି, କଣ ତାଙ୍କ ସହିତ?
ସେ ଡିଟେଲ ଆମକୁ କିଛି କହିନାହାନ୍ତି। ରିପୋର୍ଟଟା ଗ୍ରହଣ କଲେ ଆମେ କହିପାରିବା।
ସାର୍, ଆକ୍ରମଣ
ସେ କଣ କରନ୍ତି ସାର୍, ସେ ଯୋଉ ଯାହାକୁ ଆକ୍ରମଣ କରାଯାଇଛି?
ସେ ଡିଟେଲ ଆମେ ଟିକେ କିଛି ବୁଝିନୁ, ଆମକୁ ରିପୋର୍ଟ ବି ହେଇନାହିଁ ଆମ ତରଫରୁ ଆମେ।
ସାର୍, ଆକ୍ରମଣ ପଛର କାରଣ କଣ ସାର୍ ଜଣାପଡୁନି?
ରିପୋର୍ଟଟା ମିଳିଲେ ଆମେ ତ କରିବା। ଆମେ ଏମିତି ଖାଲି ଯାଇ ଦେଖିଦେଇଛୁ ଆଜି ଇଞ୍ଜୁର୍ଡ ବୋଲି।
ସମ୍ମୁଖ ଥାନା ପାଖରେ ଏଭଳି ଘଟଣା ଘଟୁଛି।
କୋଉଠି ନା କୋଉଠି ପୋଲିସ ପ୍ରତି ଆଉ ଭୟ ନାହିଁ କି?
ସେଇଟା ତ କେବେ ନୁହେଁ। ପୋଲିସ ପ୍ରତି ସମସ୍ତଙ୍କର ଭୟ ଅଛି। ପୋଲିସ ପ୍ରତି ନୁହେଁ, ପୋଲିସର ଆଇନ ପ୍ରତି। ପୋଲିସ ଯେହେତୁ ଏକ୍ଜିକ୍ୟୁଟାଣ୍ଟ, ଆଇନର ଏକ୍ଜିକ୍ୟୁଟାଣ୍ଟ, ସମସ୍ତଙ୍କର ଭୟ ରହିବ, ଭୟ ରହିବା ଆବଶ୍ୟକତା। ଆଉ ସେଇଟା ନୁହେଁ, ତାଙ୍କର କ'ଣ ହେଇଥାଇପାରେ, କୌଣସି ଜାଗାରେ ଅଲ ସଡନ୍ ମୁଭମେଣ୍ଟ କିଛି ଗୋଟେ ହେଇଥିବ କୋଉଠି। ସେଇଟା ସେମାନେ ଯେତେବେଳେ ଯିଏ କିଛି କରୁଛି, ସେ ତାକୁ ସମୟ ପରିସ୍ଥିତି ଆଉ ଜାଗାକୁ ଦେଖୁନାହିଁ ନା। ଯେହେତୁ ସେ ରିପୋର୍ଟ ଦେଇନାହାନ୍ତି, ସେ ତ ଆମେ ଆକ୍ୟୁଜ ଆଇଡେଣ୍ଟିଫିକେସନ ହେଇନାହିଁ। ନାଇଁ, ସେମିତି ତ ନାହିଁ। ଆମ ପୋଲିସ ଯିଏ ଯାଇଥିଲା ତାଙ୍କୁ ପଚାରୁଥିଲେ, ସେମିତି କୌଣସି ଚାପରେ ସେମାନେ ବଶବର୍ତ୍ତୀ ନୁହେଁ।
ସାର୍, ସିଏ କଣ କହୁଛନ୍ତି? ସେ ଲୋକଙ୍କୁ, ସେ ଯୋଉ ପିଲାଙ୍କୁ, ସେ ଯୋଉ
ସେ କହୁଛନ୍ତି ଆମେ ଚିହ୍ନିନୁ ବୋଲି। ବାକି ରିପୋର୍ଟଟା ଦେଲେ ଆମେ ତଦନ୍ତ କଲେ ଜଣା ପଡିବ ଯେ what is what.
Sir, ପୂର୍ବରୁ ଆମେ ଦେଖିଛୁ ଯୋଉ ବିଧାନସଭା ପଛପଟେ ଗୋଟେ ଗହଣା ଦୋକାନକୁ ଆକ୍ରମଣ ହେଇଥିଲା, ସେଥିରେ ଗୋଟେ ସୁପାରୀ ର ଥିଓରି ଆସିଥିଲା ଏବଂ ସୁପାରୀ କିଲର ମଧ୍ୟ ଗିରଫ ହୋଇଥିଲା, ଯାହାକୁ ଏନକାଉଣ୍ଟର କରାଯାଇଥିଲା। ଏମିତି କିଛି ଘଟଣା ଏଠି ହେଇଛି କି, ଯୋଉଟା କି ସେ ଲୁଚେଇବା ପାଇଁ ଚାହୁଁଛନ୍ତି ବା ସେମିତି କିଛି ଯୋଉ ଜିନିଷକୁ ପ୍ରକାଶ କରିବାକୁ ଚାହୁଁନାହାନ୍ତି ତ?
ସେ ସବୁ କଥା ତ ଆମ ପାଖକୁ କେବେ ଦୃଷ୍ଟିଗୋଚର ହେଇନାହିଁ। ରିପୋର୍ଟ ତ ମୁଁ ତ କହୁଛି, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ବି ଆମ ପାଖରେ ହସ୍ତଗତ ହେଇନାହିଁ। ତ ରିପୋର୍ଟ ଦେଲେ ଯାହା ତଦନ୍ତ ହେଲେ ଜଣାପଡ଼ିବ।
ପୋଲିସ ନିଜ ଆଡୁ କଣ ମାମଲା ରୁଜୁ କରିପାରିବେ ଏଭଳି ଘଟଣାରେ, ଯେହେତୁ ଥାନା?
ଯେହେତୁ ସେ ଆମକୁ କହିଛନ୍ତି ଆମେ ରିପୋର୍ଟ ଦଉଛୁ, ତେଣୁ ପୋଲିସ ଖାଲି ଜଷ୍ଟ ପ୍ରିଲିମିନାରୀ ଏନକ୍ୱାରିଟା କରିଛି। ରିପୋର୍ଟ ଦେଲେ ଆମେ
ଭରତପୁର ଘଟଣା ଯୋଉ ପିଣ୍ଟା, ଯୋଉ ବ୍ୟକ୍ତି ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ଯୋଉ ବାଉନ୍ସର ଗ୍ୟାଙ୍ଗ ନକୁଳର ମୁଖ୍ୟ ସହଯୋଗୀ ବୋଲି ଜଣାଯାଉଛି।
ଆମେ ତଦନ୍ତ କଲେ ଆକ୍ଚୁଆଲି ଜାଣିବୁ ଯେ ସେ କୋଉଠି କାମ କରୁଛି। ଆମେ ଆସଚ ଏବେ ପର୍ଯ୍ୟନ୍ତ ଆମେ ଜାଣିଛୁ he is unemployed.
ତା ପୂର୍ବରୁ ତା ନାଁରେ କିଛି ଅପରାଧିକ ମାମଲା?
ଦେଖିବୁ, ଆମେ କ୍ୟାରେକ୍ଟର ଆଣ୍ଡିସନ ଭେରିଫାଏ କରିବୁ।